ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କିଛି ଜିନିଷ ମଣିଷ ହାତରେ ଥାଏ ଆଉ କିଛି ଜିନିଷ ଈଶ୍ୱରଙ୍କ ହାତରେ ଥାଏ। କିଛି ଲୋକ କହନ୍ତି କି ମୁଁ ହିଁ କରିଦେଇପାରିବି, କିନ୍ତୁ ଭାବନ୍ତିନି ଯେ ଈଶ୍ୱର ଚାହିଁଲେ ଗୋଟିଏ ସେକେଣ୍ଡରେ ଆପଣ ସବୁ ମୁହଁକୁ ଗୋଟିଏ ସେକେଣ୍ଡରେ ଧୂଳିସାତ କରିଦେବେ, ମାଟିରେ ମିଶାଇ ଦେବେ। ଆପଣ ମୁଁ ବୋଲି ଏ ଦୁନିଆରେ କିଛି କହିପାରିବେନି। ମୁଁ କରିଛି, ମୋ ଦ୍ୱାରା, ମୁଁ ପାୱାରଫୁଲ୍। ନୋ, ଈଶ୍ୱରଙ୍କ ଶକ୍ତି ଆଗରେ, ପ୍ରକୃତିର ଶକ୍ତି ଆଗରେ ଆପଣଙ୍କର ମାତ୍ର ନିମିତ୍ତ ମାତ୍ର। ଆପଣ କିଛି କରନ୍ତିନି। ଆଉ ତାପରେ ହେଉଛି ଆପଣଙ୍କ ଭାଗ୍ୟ କେତେବେଳେ ବଦଳିଯିବ ଏକଥା କେହି ଜାଣିନାହାନ୍ତି। ଏମିତି ଗୋଟେ କାଣ୍ଡ ଘଟିଗଲା ଭୁବନେଶ୍ୱରରେ, ଅଗ୍ନିକାଣ୍ଡ, କୋଟି କୋଟି ଟଙ୍କା ଲସ୍ ହେଲା। ସେ ଜଣେ ଲୋକ ବହୁତ କଷ୍ଟ କରି କରିଥିଲେ, କିନ୍ତୁ ଅଚାନକରେ ସାରା ଜୀବନର ଶ୍ରମ, ସାରା ଜୀବନର ପରିଶ୍ରମ ଗୋଟେ ଦିନରେ ଧୂଳିସାତ ହେଇଗଲା। ଅଗ୍ନିକାଣ୍ଡ ହେଇଛି, ଯେଉଁ ଫାୟାର, ଯେଉଁ ଅଗ୍ନିକାଣ୍ଡ ହେଇଛି ସୁପର ମଲ୍ରେ। ତ ଭାବନ୍ତୁ ସେ ଲୋକଙ୍କର ଜୀବନରେ କେତେ ପରିଶ୍ରମ ଗୋଟେ ସେକେଣ୍ଡରେ ପଳେଇଲା। ଏକୁ ହିଁ ଭାଗ୍ୟ କୁହାଯାଏ, ଆକୁ ହିଁ କୁହାଯାଏ ପୂର୍ବ ଜନ୍ମର କର୍ମର ଫଳ। ସେ ନିଜେ ମଧ୍ୟ ଭିଡ଼ିଓରେ କହିଛନ୍ତି, ମୋ ପୂର୍ବ ଜନ୍ମରେ କିଛି ଭୁଲ କରିଛି, ଯେଉଁଥିପାଇଁ ଏଇ ଜନ୍ମରେ ଭୋଗିବାକୁ ପଡ଼ୁଛି। ଏହା ହିଁ ବିଶ୍ୱାସ କଥା। ଏହା ହିଁ ସବୁବେଳେ ଈଶ୍ୱରଙ୍କ ପାଖରେ ନମ୍ରତା ହିଁ ରୁହନ୍ତୁ ଆଉ ସବୁବେଳେ ଭାବନ୍ତୁ ଯେ ମୋ ଦ୍ୱାରା କିଛି ନାହିଁ, ଯାହା ଈଶ୍ୱର କରୁଛନ୍ତି ତାଙ୍କର ଶରଣାପନ୍ନ ହୁଅନ୍ତୁ। ଗର୍ବ ଛାଡ଼ି ଦିଅନ୍ତୁ, ମୁଁ କରିଛି ବୋଲି ସବୁ ଠିକ୍ ହେଇଯିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ରାଶି ଚକ୍ରର ରାଶି ହେଉଛି ମୀନ ରାଶି, 12 ହାଉସ୍ର ରାଶି ମୀନ ରାଶି। ମାର୍ଚ୍ଚ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିଥାଏ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ଗୁରୁଙ୍କର ପ୍ରାର୍ଥନାରୁ, ଗୁରୁଙ୍କର ସାଧନାରୁ ଯେତିକି ପ୍ରାପ୍ତ ହୁଏ ସେତିକି ଆପଣଙ୍କ ପାଇଁ ପହଞ୍ଚାଇଥାଏ। ଆପଣ ସମସ୍ତଙ୍କର କେମିତି ରହିବ ମାର୍ଚ୍ଚ ମାସଟି, ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ବହୁତ ଲୋକ ଚାହୁଁଛନ୍ତି ନିଜ ଜୀବନକୁ ବଦଳାଇବା ପାଇଁ, ଜୀବନରେ କିଛି ଟ୍ରାନ୍ସଫର୍ ଆଣିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ଜାତକ ଅଛି କି ନାହିଁ ମ୍ୟାଟର୍ ନୁହେଁ, ମ୍ୟାଟର୍ ହେଉଛି ଆପଣଙ୍କର କେତେ ବିଶ୍ୱାସ ଜ୍ୟୋତିଷଶାସ୍ତ୍ର ପ୍ରତି ଅଛି। ତ ଆପଣମାନେ ଚାହୁଁଛନ୍ତି ଜାତକ ପରୀକ୍ଷା କରିବା ପାଇଁ, ମୋ ସହିତ କନସଲ୍ଟ କରିବା ପାଇଁ, ବହୁତ ଲୋକଙ୍କ ଡିମାଣ୍ଡ ଯେ ଗୁରୁଜୀ ଆମେ ଆପଣଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା କରିବାକୁ ଚାହୁଁଛୁ। ଆପଣମାନଙ୍କ ପାଇଁ ନୂଆ ଅଫିସ୍ ମୋର ହଂସପାଳ ଭୁବନେଶ୍ୱରରେ ଓପନ୍ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଦେଖା କରିପାରିବେ। ଆପଣମାନଙ୍କ ପାଇଁ କହି ରଖୁଛି, ଆପଏଣ୍ଟମେଣ୍ଟ ନେଲା ପରେ ହିଁ ମୋତେ ମିଟ୍ କରିପାରିବେ। ଆପଏଣ୍ଟମେଣ୍ଟ ଆପଣ ନେଇଯାଆନ୍ତୁ, ଆପଣଙ୍କର ସ୍ଲଟ୍ ବୁକିଂ କରିନିଅନ୍ତୁ। ଏଥିପାଇଁ କିଛି ପାଣ ଲାଗିବ, ସେ କମ୍ପ୍ଲିଟଲି କିଛି ପାଣ ଲାଗିବ, କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କର ମାର୍ଗୀ ଅଛନ୍ତି ଚତୁର୍ଥ ଘରେ, କିନ୍ତୁ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନଙ୍କ ପାଇଁ ଦ୍ୱାଦଶ ଘରେ ଚାରୋଟି ଗ୍ରହ ଗୋଚର କରୁଛନ୍ତି। ବୁଧ ଗୋଚର କରୁଛନ୍ତି, ରାହୁ ଗୋଚର କରୁଛନ୍ତି, ମଙ୍ଗଳ କରୁଛନ୍ତି, ସୂର୍ଯ୍ୟ ଗୋଚର କରୁଛନ୍ତି। ୟେସ୍, ଆପଣମାନଙ୍କ ପାଇଁ ହେଲ୍ଥ ୱାଇଜ୍ ଏତେ କିଛି ଭଲ ନାହିଁ। ଆଲର୍ଜିକ୍ ଇନଫେକ୍ସନ୍ ହେଉ ୟା ତ ଆପଣଙ୍କୁ ଟିକେ ମୁଣ୍ଡବିନ୍ଧା, ମାଇଗ୍ରେନ୍ ବି ହେଉ ୟା ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉ, ଆଖି ଜନିତ ପ୍ରୋବ୍ଲେମ୍, ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ବଡ଼ିର ଇମ୍ୟୁନିଟି ପାୱାର କାମ ଲାଗିବ କି ହଁ, ଛୋଟ ରୋଗ ମଧ୍ୟ ବହୁତ ବଡ଼ ହୋଇପାରେ। ଛୋଟ ଛୋଟ ରୋଗକୁ କେବେ ବି ଆପଣମାନେ ଏ ସମୟରେ ଇଗ୍ନୋର କରନ୍ତୁ ନାହିଁ, ହଁ ଚଳିବ। ନୋ, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ରଖାଇ ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ଚେକଅପ୍ କରନ୍ତୁ। ଛୋଟ ରୋଗକୁ ଆଭଏଡ଼ କଲେ ଆଗକୁ ଆପଣ ନିଜ ପାଇଁ ଗୋଟେ ଗାତ ଖୋଳିବାକୁ ଯାଉଛନ୍ତି। ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ବୁଝାଇ ଦେଉଛି। ମୀନ ରାଶିର ପ୍ରିୟ ଭାଇ ଭଉଣୀମାନେ ମନେ ରଖନ୍ତୁ, ହେଲ୍ଥ ୱାଇଜ୍ କସସ୍ ରୁହନ୍ତୁ, ଖାଦ୍ୟପେୟ କଣ୍ଟ୍ରୋଲ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ, ବହୁତ ଭଲ ରହିବ। କଥା ହେବା ଏଜୁକେସନ୍ ଫିଲ୍ଡ, ପଞ୍ଚମ ଘର ଏଜୁକେସନ୍ ଦେଖିଥାଉ। ପଞ୍ଚମ 12 ହାଉସ୍ ଅଛନ୍ତି। ମୁଁ ଯଦି ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭଲ ଅଛି। ଘରେ ଭଲ ଲାଗୁନି, ଘର ବାହାରେ ଯାଇ ପାଠ ପଢ଼ିପାରିବେ। ବଟ୍ ଏ ସମୟରେ ଆପଣଙ୍କର ବିଦ୍ୟାକୁ ନେଇକି ମାଇଣ୍ଡ ଟିକେ କେଉଁଠି ନା କେଉଁଠି ଡିଷ୍ଟର୍ବାନ୍ସ ହେବାକୁ ଯାଉଛି। ଓକେ, ଆଣ୍ଡ ଅଙ୍ଗାରକ ଯୋଗ ବନାଉଛନ୍ତି ରାହୁ ମଙ୍ଗଳଙ୍କର, ଜଡ଼ବୁଦ ଦୋଷ, ଜଳଦ ଦୋଷ ବନାଉଛନ୍ତି ରାହୁ ଆଣ୍ଡ ବୁଧ ବନାଉଛନ୍ତି 12 ହାଉସ୍। ତ ଆପଣମାନଙ୍କ ପାଇଁ ବିଦ୍ୟା ତ ପଢ଼ିବାକୁ ଇଚ୍ଛା, ବଟ୍ ବେଳେବେଳେ ମାଇଣ୍ଡ ନେଗେଟିଭ୍ ଥଟ୍ସ ଆସିବ, ମାଇଣ୍ଡରେ ଇଚ୍ଛା ହେବ ନାହିଁ ଟିକେ ବାହାରେ ବୁଲି ଆସିବା, ଟାଇମ୍ ତ ବହୁତ ଅଛି, ପ୍ରତି ଜିନିଷ ଡିଲେ କରିବାକୁ ଇଚ୍ଛା କରିବେ। ଆପଣଙ୍କ ନାଇଁ ଥାଉ, କାଲି ପଢ଼ିଦେବା, କାଲି ହେବନି, ଆଜି ହିଁ ପଢ଼ନ୍ତୁ, ବର୍ତ୍ତମାନ ପଢ଼ନ୍ତୁ। ଆଜି ଭିତରେ ନିଜକୁ ପ୍ରିପେୟାର କରନ୍ତୁ ନେକ୍ସଟ ଫ୍ୟୁଚର୍ ପାଇଁ ଯଦି ବନେଇ ଚାହୁଁଛନ୍ତି। ଏ ସମୟରେ ଆପଣଙ୍କ ଏଜୁକେସନକୁ ନେଇକି କିଛି ଖାସ୍ ରହୁନି। 50 ଟୁ 60% ଭଲ ଅଛି, 40% ଆପଣଙ୍କୁ ନିଜ ଉପରେ କନଫିଡେଣ୍ଟ ଲେଭେଲକୁ ହାଇଲି କରିବାକୁ ପଡ଼ିବ। ଓଭର କନଫିଡେଣ୍ଟ ନୁହେଁ, କନଫିଡେଣ୍ଟ ଲେଭେଲ ବଢ଼ାନ୍ତୁ, ଆଗକୁ ବଢ଼ାନ୍ତୁ ମୀନ ରାଶି, ନହେଲେ ଆପଣମାନେ ବିଦ୍ୟା କ୍ଷେତ୍ରରେ ବହୁତ କିଛି ଟେନସନ୍ ମଧ୍ୟ ନେବାକୁ ପଡ଼ିବ। କଥା ହେବା love life. There is no love, there is no life. ଲଭ୍ରେ ମୋତେ ସେତେ କିଛି ଖାସ୍ ନାହିଁ। ପଞ୍ଚମେଶ ବୁଧ ପୁନର୍ବାର ଅଛନ୍ତି, ମୁଁ କହିବି 12 ହାଉସ୍ ଅଛନ୍ତି, ମଙ୍ଗଳ ସହିତ ଅଛନ୍ତି, ଚତୁର୍ଥ ଗ୍ରହ ମିଳରେ ଅଛନ୍ତି। କେତେବେଳେ ମୁଡ୍ ସୁଇଙ୍ଗ ହେବ ଆପଣଙ୍କର, ତାଙ୍କର ଦୁଇ ଜଣ ବୋଥ୍ ଆର୍। କେତେବେଳେ ଆପଣ ବହୁତ ତରସିବେ, ବରସିଯିବେ, ବହୁତ ସବୁ ଭଲ ପାଇଦେବେ, ବେଳେବେଳେ ବହୁତ ଟେନସନ୍ ନେବେ, ସେ ମଧ୍ୟ ସେମ୍ ସିଚୁଏସନ୍ କରିବେ। ତ ଲଭ୍ ଲାଇଫ୍କୁ ନେଇକି ମୁଁ କହିବି କି ବ୍ରେକଅପ୍ ହେବାର ଚାନ୍ସ ଅଛି, ଆପଣଙ୍କର ବାତଚିତ ବନ୍ଦ ହେବାର ଚାନ୍ସ ଅଛି, ବ୍ଲକ୍ ହେବାର ଚାନ୍ସେସ୍ ଅଛି। ତ love life not okay.
ମାର୍ଚ୍ଚ 2026। ଦେନ୍ ଆପଣଙ୍କୁ ନିଜ ଭିତରେ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗାଇଡ଼ କରିଦେଲି, ଆପଣ କେତେ ମାତ୍ରାରେ ଚାଲିବେ, କେତେ ମାତ୍ରାରେ ଆପଣ ଆଗେଇ ପାରିବେ, ଆପଣଙ୍କୁ ଡିପେଣ୍ଡ କରୁଛି। But March not good for you. And ଏବେ କଥା ହେବା ଆପଣଙ୍କର married life. Same situation married ଲାଇଫ୍ରେ ଆସିବ। ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ରେ ମଧ୍ୟ କିଛି ପରେଶାନୀ ହେଇଯାଇପାରେ, ତାଙ୍କର କିଛି କାମରେ ଡିଲେ ହେଇଯାଇପାରେ, ତାଙ୍କର କୌଣସି କାମ ଅଟକି ଯାଇପାରେ, ଯେଉଁଟାକି ଆପଣଙ୍କ ପାଇଁ ଘରର ବାତାବରଣ ଠିକ୍ ରହେ। ତାଙ୍କ ମାନସିକ ସ୍ଥିତି, ଆପଣଙ୍କ ସ୍ୱାମୀ ହଉ ସ୍ତ୍ରୀ ହଉ ଠିକ୍, ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଘରର ବାତାବରଣକୁ ନିଜେ ସ୍ଥିର କରିବାକୁ ଚେଷ୍ଟା କରନ୍ତୁ। Don't mind, okay. ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି। ସମସ୍ତେ ଶାନ୍ତି ଖୋଜୁଛେ, ବଟ୍ ଶାନ୍ତି ଅଛି କେଉଁଠି? ଶାନ୍ତି ଆମ ପାଖରେ ଅଛି। ଆମେ ଚୁପ୍ ରହିଲେ, ଘରର ମାହୋଲକୁ ନିଜେ ବଦଳାଇଲେ ଶାନ୍ତି ଆସିବ। ମୁଁ ଗ୍ରହମାନଙ୍କର ଗୋଚର ଅନୁସାରେ କହି ରଖୁଛି କି ଆପଣମାନଙ୍କ ପାଇଁ ଏତେ କିଛି ଖାସ୍ ନାହିଁ। ମ୍ୟାରେଜ୍ ଲାଇଫ୍ରେ ଛୋଟ କଳିରୁ ହାତ ଉଠା ଉଠି ବରଂ ଝଗଡ଼ା ଜୋର ହେବ, କିଛି ବାହାର ଲୋକ ଏଣ୍ଟ୍ରି କରିବେ, ଆପଣ ଇଣ୍ଟରଫେୟାର କରିବେ, ଆପଣଙ୍କର ଆହୁରି ମଧ୍ୟ ଖରାପ ହେବ। ନୋ, ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ, ଦୁନିଆ ଠିକ୍ ଚାଲିବ, ନହେଲେ ଆପଣମାନେ ବହୁତ ବଡ଼ ପ୍ରୋବ୍ଲେମରେ ମଧ୍ୟ ପଡ଼ିଯାଇପାରନ୍ତି। କଥା ହେବା ଆପଣଙ୍କର ପରିବାର କଥା କହିବି। ଯଦି ବିନା ପରିବାର ଜଣେ ବଞ୍ଚିପାରନ୍ତି, ସେମାନେ ଆଇଦର ମୋ ମତରେ, ମୋ ପର୍ସନାଲ୍ ଭ୍ୟୁ, କି ସେମାନେ ପଶୁ ନହେଲେ ଭୂତ ହୋଇପାରନ୍ତି। ପାରିବାରିକ ସ୍ଥିତି ମଧ୍ୟ ସେତେ କିଛି ଖାସ୍ ନାହିଁ। ପରିବାରର ଡେଡିକେସନର ମୂଲ୍ୟ ଆପଣଙ୍କର ସେ ବୁଝିପାରିବେ ନାହିଁ, ଯେଉଁଥିରେ କି ଆପଣମାନେ ଟିକେ ମନ ଦୁଃଖ କରିବେ। ପରିବାର ଶୁଭମଙ୍ଗଳ କାର୍ଯ୍ୟ ପ୍ଲାନିଂ କରି ଅଚାନକ ପ୍ଲାନିଂଟା ଫେଲ୍ ହେଇଯାଇପାରେ। କେଉଁଠି ଯିବାକୁ ପ୍ଲାନିଂ କରିଛନ୍ତି, ଟ୍ରାଭେଲିଂ ପାଇଁ ପ୍ଲାନିଂ କରିଛନ୍ତି, କିଛି ଅଚାନକ ଏମିତି ଦୁଃସମ୍ବାଦ ମିଳିବ କି ଆପଣମାନଙ୍କ ମନ ଦୁଃଖିତ ହୋଇଯାଇପାରେ। ଏତେ କିଛି ଖାସ୍ ନାହିଁ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ। ଘରେ ପିତାମାତା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯତ୍ନବାନ ରହିବାର ନିହାତି ଆବଶ୍ୟକତା ଅଛି। ତା ସହିତ ଆପଣମାନେ କହିବେ କି ଘରେ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ପଢ଼ିବା ଉଚିତ। ଆଣ୍ଡ ମୀନ ରାଶି, don't forget, ଆପଣଙ୍କର ସାଢ଼େ ସାତି ଚାଲିଛି, ଦ ପିକ୍ ଟାଇମ୍ ବର୍ତ୍ତମାନ। ଚନ୍ଦ୍ରମା ପରେ ଶନିର ଗୋଚର, ସବୁ କ୍ଷେତ୍ର ଅବଷ୍ଟାକଲ୍, ଟିକେ ସହିଯାଆନ୍ତୁ, ପ୍ରତ୍ୟେକ ଜିନିଷକୁ ସମାଧାନ ହେଇଯାଇପାରିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କି ଆମେ ତ ଆଜ୍ଞା ଗୁରୁଜୀ କଷ୍ଟ କରୁଛେ, ଆମକୁ ଲକ୍ କେତେ ସପୋର୍ଟ କରୁଛି, କେତେ ମାତ୍ରାରେ ଆମକୁ ଭାଗ୍ୟ ସପୋର୍ଟ କରୁଛି। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଭାଗ୍ୟେଶ ଆପଣ ମଙ୍ଗଳ 12 ହାଉସ୍ରେ ଅଛନ୍ତି, ଆପଣଙ୍କର ଏତେ କିଛି ଖାସ୍ ନାହିଁ। ଏ ମାସରେ କୌଣସି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ଭାଗ୍ୟ ରିଲେଟେଡ଼ ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣ ଜମି ଜମାର ସେଲ୍ ପାଇଁ ଚାହୁଁଛନ୍ତି, ନୂଆ ଘର କିଣିବାକୁ ଚାହୁଁଛନ୍ତି, ଫ୍ଲାଟ୍ ସେଲ୍ ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ନୂଆ ଦୋକାନ ଓପନିଂ ପାଇଁ ଚାହୁଁଛନ୍ତି, ମୁଁ କହିବି ନାହିଁ, ରହିଯାଆନ୍ତୁ। ଏପ୍ରିଲ ମାସ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ମାର୍ଚ୍ଚରେ କେତେ ଖାସ୍ ନାହିଁ। ଜାତକର ସ୍ଥିତି ବହୁତ ଭଲ ଅଛି, ଜାତକର ଶନି ଉଚ୍ଚରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ହେଇପାରେ। କିନ୍ତୁ ଗୋଚର ଅନୁସାରେ ଶନି ସାଢ଼େ ସାତି ଅଛି। ପ୍ରତ୍ୟେକ ଜିନିଷରେ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବା ପୂର୍ବରୁ 100 ଥର ନୁହେଁ, 1000 ଥର ଭାବିକି କରନ୍ତୁ। ସ୍ଲୋ ଡାଉନ୍ ଚାଲିବ, ଅଚାନକ କିଛି ପଇସା ଫସିଯାଇପାରେ, ରିଟର୍ଣ୍ଣ ଆସିପାରେ। That's means ଆପଣଙ୍କ ଲକ୍ ସପୋର୍ଟ କରୁନାହିଁ, ଆପଣ ନିଜେ ଧୀରେ ଧୀରେ ଚାଲିବା ଉଚିତ। କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ନିଜେ ଟିକେ କର୍ମବାନ ହେବେ, ନିଜ ଭିତରେ ନିଜେ କିଛି କରିବାକୁ ଚେଷ୍ଟା କରିବେ। ୟେସ୍, ଓଭର ଥିଙ୍କିଂ ନ କରିକି ନିଜ କାମକୁ ଟାଇମ୍ ଟୁ ଟାଇମ୍ ସାରି ଦିଅନ୍ତୁ। ନିଜର ଫାଇଲ୍ ହେଉ, ନିଜର କୌଣସି ଡକ୍ୟୁମେଣ୍ଟସ୍ ହେଉ, ପାସୱାର୍ଡ଼ ହେଉ, ଏସବୁକୁ ନିଜେ ମନେ ରଖନ୍ତୁ, ମିସିଂର ଚାନ୍ସ ଅଛି। ବାକି ଅଦରୱାଇଜ୍ ଆପଣଙ୍କର ବହୁତ ପ୍ରଶଂସା ମିଳିବାକୁ ଯାଉଛି, ଆପଣଙ୍କୁ ନୂଆ ଜବ୍ ମିଳିବାକୁ ଯାଉଛି, ୟା ଆପଣମାନେ ନୂଆ କିଛି କରିପାରନ୍ତି ଲାଇଫ୍ରେ। ଏ ମାସରେ କର୍ମକୁ ନେଇକି ବହୁତ ଭଲ ଅଛି। ୱାର୍କ ଫିଲ୍ଡ ଲେବର ହୁଅନ୍ତୁ, ଅଫିସର ହୁଅନ୍ତୁ, ଡିଫରେଣ୍ଟ ମ୍ୟାଟର, ବଟ୍ ଆପଣ ପ୍ରତି କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ରରେ ଭଲ ଅଛି। ବିଜନେସ୍ କହିବି କି ନାହିଁ, ବିଜନେସ୍ର ସ୍ଥିତି ଏତେ ଖାସ୍ ନାହିଁ। ଆପଣ ପଇସା ଇନଭେଷ୍ଟ କରିବେ, ପଇସା ଖର୍ଚ୍ଚ ମଧ୍ୟ ବଢ଼ିଯିବ, ପଇସା ଲାଗି କିଛି ପ୍ରୋବ୍ଲେମ୍ ଆସିଯାଇପାରେ, ଅଚାନକ ଆପଣଙ୍କ ଆର୍ଥିକ ସ୍ଥିତିରେ ହଲଚଲ ଦେଖାଯିବ, ଯେଉଁଟା ପାଇଁ ଖରାପ ଅଛି। ଶନି ସାଢ଼େ ସାତି, ପୁନର୍ବାର ମନେ ପକାଇଦେବି, ସାଢ଼େ ସାତି ଅଛି। ତ ବିଜନେସ୍ରେ ମୁହଁରେ ହସ ଏବଂ ଟାଇମ୍ ଟୁ ଦୋକାନ ଖୋଲ, ତାହେଲେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବେ। କିଛି ନୂଆ ଆଇଡ଼ିଆସ୍ ଲଗାନ୍ତୁ, ନୂଆ କିଛି ଡେକୋରେଟ୍ ଦୋକାନ କରନ୍ତୁ, କିଛି ମଡ଼ିଫାଏଡ଼୍ କରନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ତାହେଲେ ଭଲ ହେବ। କିନ୍ତୁ ଏ ମାସରେ ନ କରିବା ପାଇଁ ଅନୁରୋଧ କରିବି। ଏ ମାସରେ କିଛି ବିଜନେସ୍ ମଧ୍ୟ ଖାସ୍ ନାହିଁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମୀନ ରାଶି ପାଇଁ ମାର୍ଚ୍ଚ ମାସର ମାସିକ ରାଶିଫଳ। ଦେଖନ୍ତୁ, ସାଢ଼େ ସାତି ଚାଲିଛି, ତେଣୁ କୌଣସି ଡିସିସନ୍ ନେବା ପୂର୍ବରୁ ଭଲ ଜ୍ୟୋତିଷ, ଭଲ ପଣ୍ଡିତଙ୍କ ପାଖରେ ନିଜର ଜାତକ ଚେକ୍ କରିନେବା, ଏଇଟା ହେଉଛି ବୁଦ୍ଧିମାନର କାମ। ଆପଣ ଭାଇ ଗୁରୁଜୀ, ଆପଣଙ୍କ ପାଖରେ ଜାତକ ଚେକ୍ ପାଇଁ ବେପାର ପାଇଁ ଚାହୁଁଛନ୍ତି, ୟେସ୍, ମୁଁ ଜାତକ ଦେଖି ସେଥିପାଇଁ କିଛି ପାଣ ମଧ୍ୟ ନିଏ। ବଟ୍ ଏକଥା ମଧ୍ୟ ଆପଣଙ୍କୁ କହୁଛି, ଯାହା ପାଖରେ ଆପଣଙ୍କୁ ବେଟର୍ ଲାଗୁଛି, ଯିଏ ଭଲ ଜାଣିଛନ୍ତି, ଭଲ ଜ୍ଞାନୀ ଲୋକ, ଆପଣ ବହୁତ ପସନ୍ଦ କରୁଛନ୍ତି, ଗୁଡ୍ ଆଷ୍ଟ୍ରୋଲୋଜର, ତାଙ୍କ ଆଡ଼ଭାଇସ୍ ବି ବହୁତ ବଢ଼ିଆ, ତାଙ୍କ ସହିତ କନସଲ୍ଟ କରନ୍ତୁ। ମୋ ସହିତ କନସଲ୍ଟ କରିବାକୁ ହେଲେ ଆପଣ ବହୁତ ଅନଲାଇନ୍ ଅଫଲାଇନ୍ ଦେଖିପାରିବେ। ଅନଲାଇନ୍ ପାଇଁ ଆପଣ date of birth, time, place, ସ୍ଥାନ, ଜାତକ ଫଟୋ, ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟସ୍ ଅଛି, ଆପଣ ପଠାଇ ପାରିବେ ହ୍ୱାଟ୍ସଆପ୍ରେ। ନାହିଁ ଆପଣଙ୍କର ଚାହୁଁଛନ୍ତି ମୋତେ ଫ୍ରଣ୍ଟ ଉପରେ ଦେଖିବା ପାଇଁ, ଠିକ୍ ଅଛି, ଫେସ୍ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଘରର ମାଟି ଚେକ୍ ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍, ତନ୍ତ୍ର ମନ୍ତ୍ର ଯାହା ବି ଚେକ୍ ଚାହୁଁଛନ୍ତି, ନେଗେଟିଭ୍ ଏନର୍ଜି କାମ କରୁଛି ଆପଣ ଯାହା ବି ଚାହୁଁଛନ୍ତି, ଜାତକ ଦେଖିବା ଚାହୁଁଛନ୍ତି, ଆପଣ କନସଲ୍ଟ କରିବେ ଭୁବନେଶ୍ୱର ହଂସପାଳରେ। ବାକି ପରଫେକ୍ଟ ଆଡ୍ରେସ୍ ଆପଣଙ୍କୁ ଦିଆଯିବ, ଯେତେବେଳେ ଆପଣ ବୁକ୍ କରିପାରିବେ। ଅନଲାଇନ୍ ବୁକ୍ କଲା ପରେ, ଆପଣ ଆପଏଣ୍ଟମେଣ୍ଟ ପରେ ଆପଣଙ୍କ ପାଇଁ ନିଶ୍ଚୟ କନସଲ୍ଟ କରିହେବ। ଏ ମାସରେ ଯଦି ପ୍ରତିକାର କରିବେ, ପ୍ରଥମତଃ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଗଣେଶ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଏ ମାସରେ ଆପଣଙ୍କ କିଛି ଭଲ ନାହିଁ। ଶନି ସାଢ଼େ ସାତି ଅଛି, ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ବହୁତ ଭଲ ରହିବ। ନାରାୟଣଙ୍କର ସ୍ଥିତି ଭଲ ଅଛି, ବାସ୍ ଖାଲି ଟିକେ ନାରାୟଣ ମନ୍ଦିର ଯାଇକି ଟିକେ ସେବା କରନ୍ତୁ, ପୂଜା କରନ୍ତୁ, ବହୁତ ଭଲ ଅଛି। ଏବଂ 5ଟି ସୋମବାର ଶିବଙ୍କ ପାଖରେ କଞ୍ଚା କ୍ଷୀରର ଅଭିଷେକ କରନ୍ତୁ, ତା ସହିତ ବେଲପତ୍ର ଅର୍ପଣ କରନ୍ତୁ। ଘରେ ପିତାମାତା ଅଛନ୍ତି, ତାଙ୍କର ସେବା କରନ୍ତୁ, ଲାଇଫ୍ରେ ଖୁସି ଆସିବ। କିନ୍ତୁ ଏ ମାସଟି ଓଭରାଲି ମୀନ ରାଶି ଆପଣଙ୍କ ପାଇଁ ଏତେ କିଛି ଖାସ୍ ନାହିଁ, ତେଣୁ ଦେଖି ଚାହିଁ ଚାଲିବାକୁ ଅନୁରୋଧ। କିଛି ନିଶ୍ଚିନ୍ତ ସଙ୍କଟ ବିପଦ ନିଶ୍ଚିତ ରହିଛି, ତେଣୁ ଜାତକର ପ୍ରଭାବ ଅନୁସାରେ ଆହୁରି ମଧ୍ୟ ବଢ଼ିଯାଇପାରେ କିମ୍ବା କମିଯାଇପାରେ, କିନ୍ତୁ ବହୁତ ଖରାପ ଅଛି। ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣଙ୍କ ଜୀବନକୁ ସୁଧାରିବା ପାଇଁ। ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ।